Good afternoon, students. ଆପଣମାନଙ୍କୁ ୟୋର୍ସ ପାଠଶାଲା ଚ୍ୟାନେଲକୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ 50ଟା କ୍ୱେଶ୍ଚନ୍ ଡିସ୍କସ୍ କରିବୁ ବୋଲି କହିଥିଲୁ, ଯେଉଁକି ନାଉନ୍ର। ତ 25ଟା କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସ୍ ହେଇଯାଇଛି। ଏବେ ଆଉ 25 ରେଷ୍ଟ, ଯେଉଁ 25 ସେକେଣ୍ଡ ଫେଜ୍ରେ ଆମେ ଡିସ୍କସ୍ କରିବୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଏଠି, "All of them failed to break the bundle of sticks. Here the word bundle is an example of." ଏ ଜାଗାରେ ବଣ୍ଡଲ ଯେଉଁଟା ଅଛି ସେଇଟା, ଏ ଯେଉଁ ବଣ୍ଡଲ ଅଛି ଏଠି, ଏ ବଣ୍ଡଲଟା କେଉଁ ପ୍ରକାର ନାଉନ୍ ବୋଲି କୁହାଯାଇଛି? କେଉଁ ପ୍ରକାର ନାଉନ୍ ବଣ୍ଡଲଟା? Collective noun. ବଣ୍ଡଲଟା କେଉଁ ପ୍ରକାର ନାଉନ୍ ଆସୁଛି? Collective noun. ବୁଝିଲେ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 27 ଦେଖ। "India is my country. Here India is an example of." ତ "India is my country. Here India is an example of", ଇଣ୍ଡିଆଟା ଏଠି କ'ଣ ବୋଲି କୁହାଯାଉଛି ନା ଇଣ୍ଡିଆ ହେଉଛି ଗୋଟେ ପ୍ରପର୍ ନାଉନ୍। କେଉଁ ନାଉନ୍ ହେବ? ପ୍ରପର୍ ନାଉନ୍। ବୁଝିଲେ ପିଲାମାନେ? ଗୋଟେ ପର୍ଟିକୁଲାର ଗୋଟେ କଣ୍ଟ୍ରିର ନାମକୁ ବୁଝାଉଛି ନା, ତ ସେଇଟା ହେଉଛି ପ୍ରପର୍ ନାଉନ୍କୁ ବୁଝେଇବ। କ୍ୱେଶ୍ଚନ୍ ନମ୍ବର 28 ଦେଖ। I shall buy that book. Here book is an example of." ତ ଏଇ ଜାଗାରେ ବୁକ୍ କଥା କୁହାହେଇଛି। ବୁକ୍ଟା ତ କମନ୍ ନା, ସମସ୍ତେ ହିଁ ଜାଣିଛନ୍ତି ବୁକ୍ଟା କମନ୍ ନାଉନ୍। ଅପସନ୍ ସି ହେଉଛି ତା'ର ରାଇଟ୍ ଆନ୍ସର୍। ବୁଝିଲେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 28ର ଅପସନ୍ ସି ହେଉଛି right answer. Question number 29. Keep patience. Here the word patience is an example of. ଏ ଜାଗାରେ ପ୍ୟାସେନ୍ସ ଯେଉଁଟା ଅଛି, ଏଇଟା କେଉଁ ପ୍ରକାର ନାଉନ୍ ବୋଲି କୁହାଯାଇଛି? କେଉଁ ପ୍ରକାର ନାଉନ୍ ଏଇଟା? ତ ପ୍ୟାସେନ୍ସ କ'ଣ ସେଟା ତାର କ'ଣ ଆମେ ତାକୁ ଦେଖିପାରିବା କି? ତାକୁ ଛୁଇଁ ପାରିବା କି? ତାକୁ ଓନ୍ଲି ଫିଲ୍ କରିବା ପ୍ୟାସେନ୍ସ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ତ ପ୍ୟାସେନ୍ସଟା କେଉଁ ପ୍ରକାର ନାଉନ୍ ହେଲା ତେବେ? ଆବଷ୍ଟ୍ରାକ୍ଟ ନାଉନ୍। ତାପରେ କ୍ୱେଶ୍ଚନ୍ ନମ୍ବର 30 ଦେଖ ପିଲାମାନେ। Albert Einstein was a great scientist. Here Albert Einstein is, Albert Einstein ତ ଗୋଟେ ପର୍ଟିକୁଲାର ପର୍ସନର ନାମକୁ ବୁଝାଉଛି, ତ ପ୍ରପର୍ ନାଉନ୍ ହେବ। କେଉଁ ନାଉନ୍ ହେବ ଏଇଟା? ପ୍ରପର୍ ନାଉନ୍ ହେବ। କ୍ୱେଶ୍ଚନ୍ ନମ୍ବର 30ର ତେବେ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 31 ଦେଖ। Which noun below is a collective noun? Collective noun ମାନେ କ'ଣ ନା ଗ୍ରୁପ୍ ଅଫ୍ ଥିଙ୍ଗସକୁ ଗୋଟେ ନାମରେ ଜାଣିବା ଆମେ। Group of things, one name, one name. Like ଆମେ କହିପାରିବା ଫ୍ୟାମିଲି, ଫ୍ୟାମିଲି କହିପାରିବା, ମିଟିଂ କହିପାରିବା, କ୍ଲାସ୍ କହିପାରିବା, ହେଲା, CLASS, class. ତ ଏଠି କହିଛି, "Which noun below is a collective noun?" ଏଠି କେଉଁ ନାଉନ୍ଟା ନା ଆର୍ମିଟା ହେଉଛି କଲେକ୍ଟିଭ୍ ନାଉନ୍ ହେଲା। Question number 32. Which noun below is a material noun? ଏଠି ମେଟେରିଆଲ୍ ନାଉନ୍ କେଉଁଟା? ମେଟେରିଆଲ୍ ମାନେ ମ୍ୟାଟର୍ ବା ସବଷ୍ଟାନ୍ସକୁ ବୁଝେଇବ ମେଟେରିଆଲ୍ ନାଉନ୍। ମେଟେରିଆଲ୍ ନାଉନ୍ କେଉଁଟା ଅଛି? ସିଲଭର, ଫୁଡ଼୍, ରିଭର, ଫିଲ୍ମ। ଏଠି ସିଲଭରଟା ମେଟେରିଆଲ୍ ହେଲା। ସିଲଭରଟା ହେଉଛି ମେଟେରିଆଲ୍ ନାଉନ୍। ଆମେ ମେଟେରିଆଲ୍ ଆସିବ ଗୋଲ୍ଡ, ସ୍ୟାଣ୍ଡ, ଉଡ୍, ଏଇଟା ସବୁ ମେଟାଲ ଗୁଡ଼ାକ ନା। ଏଗୁଡ଼ାକ ସବୁ ଯେଉଁ ଜିନିଷ ତିଆରି ହୁଏ, ଏଇଟା ସବୁ ଜିନିଷ ତିଆରି ହେବ, ଏଗୁଡ଼ାକ ସବୁ ଉଡ଼୍ରେ ହେବ, ଟେବୁଲ୍ ହେବ। ଉଡ଼୍ରେ କ'ଣ ହେବ ନା ଟେବୁଲ୍ ହେବ, କାଠର ଟେବୁଲ୍ ତେବେ କହିବା ଆମେ। ବାଲିରୁ କ'ଣ ହେବ ନା ଘର ତିଆରି ହେବ, ହେଲା। ଗୋଲ୍ଡରୁ କ'ଣ ହେବ ନା ରିଙ୍ଗ ହେବ। ଗୋଲ୍ଡରୁ ରିଙ୍ଗ ହେବ, ଗୋଲ୍ଡରୁ ରିଙ୍ଗ ହେବ। ରିଙ୍ଗ ଏଇଟା ରିଙ୍ଗଟା। Question number 33. Which noun below is a common noun? Common ମାନେ କ'ଣ ନା ସେମ୍ କ୍ଲାସ୍ କାଇଣ୍ଡ, ସମାନ ପ୍ରକାରର ହେଇଥିବେ, ହେଲା। କମନ୍ ନାଉନ୍ କାହାକୁ କହିବା ନା ସମାନ ଜାତିର ହେଇଥିବେ। ସେଇଟା କ'ଣ କେଉଁଟା ଦେବେ ନା ଏଠି ଏଲିଫେଣ୍ଟ, ଟାଇଗର, ବାର୍ଡ଼, କ୍ରକୋଡାଇଲ୍।
Which noun below is a common noun? Bird. ବାର୍ଡ଼ଟା ହେଉଛି common. Which noun below is a proper noun? Proper ମାନେ ପର୍ଟିକୁଲାର ନାମଟାକୁ ବୁଝେଇବ। କିଙ୍ଗଟା ତ କମନ୍। କନିଷ୍କ, ମାର୍ଚେଣ୍ଟ, ପ୍ରିଷ୍ଟ। ଏଠି କନିଷ୍କ ପ୍ରପର ନାଉନ୍। କନିଷ୍କ ଜଣଙ୍କର ନାମଟାକୁ ବୁଝାଉଛି, ପର୍ଟିକୁଲାର ପର୍ସନର ନାମକୁ ବୁଝାଉଛି। ଅପସନ୍ ନମ୍ବର ବି ହେଉଛି 34 କରେକ୍ଟ ଆନ୍ସର୍। 35 ଦେଖ, which noun below is an abstract noun? Abstract ମାନେ କ'ଣ ନା ଓନ୍ଲି ଫିଲ୍। ଆବଷ୍ଟ୍ରାକ୍ଟ ମାନେ ହେଉଛି ଫିଲ୍, ଫିଲିଙ୍ଗସକୁ ବୁଝାଇବ, ହେଲା। ଆମେ ସେଇଟା ଦେଖିପାରିବାନି କି ତାକୁ ଛୁଇଁ ପାରିବା ନାହିଁ, ତ ଆବଷ୍ଟ୍ରାକ୍ଟ ନାଉନ୍, ଫିଲ୍ କରିପାରିବା ଓନ୍ଲି। ତ ଏଠି କେଉଁଟା ଫିଲ୍ କରିପାରିବା? 35ର ଷ୍ଟୁପିଡ଼ିଟି ହେଲା, ବୋକାମି ଯେଉଁଟା। ତାପରେ 36 କ୍ୱେଶ୍ଚନ୍ ଦେଖ ପିଲାମାନେ। 36, which noun below is a collective noun? Collective noun ମାନେ ଗ୍ରୁପ୍ ଅଫ୍ ଥିଙ୍ଗସକୁ ଆମେ ଗୋଟେ ନାମରେ ଜାଣିବା, ହେଲା। ଏଇ ଜାଗାରେ କ'ଣ ଅଛି ନା ପ୍ୟାକ୍, ପ୍ୟାକ୍ ଅଫ୍ ୱଲ୍ଭସ୍ କହିପାରିବା, ପ୍ୟାକ୍ ଅଫ୍ ହୁଣ୍ଡ କହିପାରିବା, ପ୍ୟାକ୍ ଅଫ୍ କାର୍ଡ଼ ମଧ୍ୟ କହିପାରିବା, ହେଲା। ପ୍ୟାକ୍ ଅଫ୍ କାର୍ଡ଼, କାର୍ଡ଼ସ୍ ଯେଉଁଟା। ତେବେ ଏଇଟା କ'ଣ ହେବ ନା ପ୍ୟାକ୍ ଅଫ୍, ପ୍ୟାକ୍ଟା ହେଉଛି କ'ଣ ହେଇଗଲା ତେବେ ନା କଲେକ୍ଟିଭ୍ ନାଉନ୍। ପ୍ୟାକ୍ଟା ହେଉଛି କଲେକ୍ଟିଭ୍ ନାଉନ୍ ହେଇଗଲା। ତାପରେ 37, which noun below is an abstract noun? ଏଠି କେଉଁଟା ଆବଷ୍ଟ୍ରାକ୍ଟ ନାଉନ୍ ହେବ ତେବେ? ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଆମେ ସମସ୍ତେ କହୁଛୁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏମିତି କଲେ, ଗଭର୍ଣ୍ଣମେଣ୍ଟ ସେମିତି କଲେ। ତ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା, ଗଭର୍ଣ୍ଣମେଣ୍ଟ ମାନେ କ'ଣ? ଆମେ ତାକୁ ଦେଖିଛୁ କି କେବେ? ଆମେ କେବେ ଦେଖିନୁ ସେଇଟା। Only you can feel, there is no any shape that government, okay? ତ ଏଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ହେଇଯିବ, option number C. Then question number 38କୁ ଦେଖ, which noun below is a common noun? Common ମାନେ କ'ଣ ନା ସମସ୍ତେ ଜାଣିଥିବେ। ଏଠି କେଉଁଟା କମନ୍ ନାଉନ୍? ବିରାଟ, ଏଇଟା ହେଉଛି ପ୍ରପର୍, ଇଏ ବି ପ୍ରପର୍, ଇଏ ବି ପ୍ରପର୍, ପ୍ରଣବ, ରାହୁଲ, ତ ବୟ ହେଲା। ତ ମୁଁ ଏଠି ଲେଖିବି Ram is a good boy, ହେଲା। ଏଇଟା ହେଉଛି କ'ଣ ନା କମନ୍, ଇଏ ହେଉଛି ପ୍ରପର୍। ତ କମନ୍ ସମସ୍ତେ ଜାଣିଥିବେ ବୟଟାକୁ, କିନ୍ତୁ ରାମ ଯେଉଁ ନାମଟା ସେଇଟା ତ କେହି ଜାଣିନଥିବେ ନା, ବୁଝିହେଲା ପିଲାମାନେ? ତ ଇଏ ହେଉଛି କ'ଣ ହେଇଗଲା ତେବେ ନା ପ୍ରପର୍। ମୁଁ ଲେଖିପାରିବି ଏଠି Baleswar is a small city. ସିଟିଟା କ'ଣ ନା କମନ୍, କିନ୍ତୁ ବାଲେଶ୍ୱରଟା ହେଉଛି ପ୍ରପର୍। ବୁଝିହେଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 38ର ତେବେ କେଉଁଟା ହେଲା ନା ବୟ ହେଉଛି correct answer. Option number D ହେଉଛି ରାଇଟ୍ ଆନ୍ସର୍, କମନ୍ ନାଉନ୍ ହେବ, ସେଇଟା ହେଉଛି କମନ୍ ନାଉନ୍ ହେବ। କ୍ୱେଶ୍ଚନ୍ ନମ୍ବର 39 ଦେଖ, which noun below is a proper noun? ଏଠି କେଉଁଟା ପ୍ରପର୍ ନାଉନ୍ ବୋଲି କୁହାଯାଇଛି? ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଯେଉଁ ପ୍ରପର୍ ନାଉନ୍ ମାନେ ସେଇଟା କ୍ୟାପିଟାଲ୍ ଲେଟର୍ ଷ୍ଟାର୍ଟ ହେଇଥିବ, କ୍ୟାପିଟାଲ୍ ଲେଟର୍ସରୁ ଷ୍ଟାର୍ଟ ହେଇଥିବ, ବୁଝିଲା? ତ ଦାର୍ଜିଲିଂ ଏଇଟା ହେଉଛି କ'ଣ ନା 39ର, କ୍ୱେଶ୍ଚନ୍ ନମ୍ବର 39ର ଦାର୍ଜିଲିଂ ଯେଉଁ କ୍ୱେଶ୍ଚନ୍, ଯେଉଁ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବୁଝିଲେ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 40 ଦେଖ, which noun below is a material noun? Matter ବା ସବଷ୍ଟାନ୍ସକୁ ବୁଝେଇବ ମ୍ୟାଟେରିଆଲ୍। ଏଠି ମ୍ୟାଟେରିଆଲ୍ ଅଛି କି? କାଇଣ୍ଡନେସ୍ ଏଇଟା ତ ଗୋଟେ ଗୁଣକୁ ବୁଝାଉଛି, ହ୍ୟାପିନେସ୍ ଗୋଟେ ଗୁଣକୁ ବୁଝାଉଛି, ସରୋଫୁଲନେସ୍ ଏଇଟା ଗୋଟେ ଗୁଣକୁ ବୁଝାଉଛି। ଏଇଠି କୌଣସି ନାହିଁ, ମ୍ୟାଟେରିଆଲ୍ ନାହିଁ ଏଠି। ତ କ'ଣ ହେଇଗଲା ନା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 40ର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 41 ଦେଖ, which noun below is an uncountable noun? Uncountable ହେଲା ତ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍।
Countable, uncountable. Countable କାହାକୁ କହିବା ନା noun which we can count, which we can count. Which we can count ତାକୁ countable, which we cannot count, which we can't count. ହେଲା, ଯେଉଁଟାକୁ ଆମେ ଗଣିପାରିବା ନାହିଁ ସେ ହେଉଛି ଅନକାଉଣ୍ଟେବୁଲ୍, ଯେଉଁଟା ଗଣିପାରିବା ହେଉଛି କାଉଣ୍ଟେବୁଲ୍। ତ ଏଠି କହିଛି କ'ଣ ନା which noun below is an uncountable noun? Dog, horse, sugar, cow. ତ ଆମେ ଏଇଟା ବି ଗଣିପାରିବା, ଇଏ ବି ଗଣିପାରିବା, ଇଏ ବି ଆମେ ଗଣିପାରିବା। ସୁଗାରକୁ ଆମେ ଗଣିପାରିବା ନାହିଁ, ହେଲା। ତାକୁ ଆମେ ବ୍ୟାଗ୍ରେ ରଖିଲେ ଆମେ ତାକୁ ଗୋଟେ ବୁରା ସୁଗାର କହିବା, ବୁଝିଲା? ତ ସୁଗାରକୁ ଆମେ ଗଣିପାରିବା ନାହିଁ, ରାଇସ୍କୁ ଆମେ ଗଣିପାରିବା ନାହିଁ, ହେଲା, ୱାଟରକୁ ଆମେ ଗଣିପାରିବା ନାହିଁ, ଏଇଟା ସବୁ ଆମେ ଗଣିପାରିବା ନାହିଁ। ତ ଅନକାଉଣ୍ଟେବଲ୍ ନାଉନ୍ ସେଟା ଗଲା। ତେବେ ଏଇଠି କ'ଣ ହେଲା ନା ସୁଗାର ହେଉଛି correct answer, option number C. Question number 42 ଦେଖ ପିଲାମାନେ, which noun below is a countable noun? ଏଇଠି ଆମେ କେଉଁଟା ଗଣିପାରିବା କାଉଣ୍ଟେବଲ୍? ରାଇସ୍ ଆମେ ଗଣିପାରିବାନି, ଏୟାର ଗଣିପାରିବାନି, ଜଷ୍ଟିସ୍ ଗଣିପାରିବାନି, ଆମେ ବୁକ୍ଟାକୁ ଗଣିପାରିବା। ଅପସନ୍ ନମ୍ବର ଡି, 42ର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 43 ଦେଖ ପିଲାମାନେ, which noun below is an uncountable noun? ଏଇଠୁ କେଉଁଟା ଅନକାଉଣ୍ଟେବଲ୍? ଟେବୁଲ୍, ସଲ୍ଟ, ଚେୟାର। ଏଠି ସଲ୍ଟ, ଅପସନ୍ ନମ୍ବର ବି ହେଲା। 43ର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ସଲ୍ଟକୁ ଆମେ କେବେ ଗଣିପାରିବା ନାହିଁ, ହେଲା। Which noun below is a countable noun? ଏଇଠୁ କେଉଁଟା ଗଣିପାରିବା? ସପ୍, ସେଫ୍ଟି, ରିସର୍ଚ୍ଚ, ଲଭ୍। ଏଠି ସପ୍କୁ ଆମେ ଗଣିପାରିବା, ସପ୍ ସାବୁନକୁ ଆମେ ଗଣିପାରିବା। ତ 44 କେଉଁଟା ହେଲା ତେବେ? ଅପସନ୍ ନମ୍ବର ଏ ହେଉଛି correct answer. Which noun below is an uncountable noun? ହେଲା, ଅନକାଉଣ୍ଟେବଲ୍ ଗଣି ହେବନି। Biscuit, burger, chocolate, milk, uncountable noun. Milk ଆମେ ଗଣିପାରିବାନି, ହେଲା। 45ର ତେବେ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। 46 ଦେଖ ପିଲାମାନେ, which noun below is a countable noun? ଆମେ କାଉଣ୍ଟେବଲ୍ ମାନେ ଗଣିପାରିବା, ହେଲା। କାଉଣ୍ଟେବଲ୍ ମିନ୍ସ ହେଉଛି ଗଣିପାରିବା ଯେଉଁଟା। ବିଲ୍ଡିଂ, ସିମେଣ୍ଟ, ସ୍ୟାଣ୍ଡ, ୱାଟର। ଆମେ ବିଲ୍ଡିଂକୁ ଗଣିପାରିବା, ହେଲା। ରାସ୍ତାରେ ଗଲାବେଳେ ଯେଉଁ ବହୁତ ସାରା ବିଲ୍ଡିଂ ଦେଖିବା, ଆମେ ଗଣିପାରିବା, ଏଇଟା ଗୋଟେ ବିଲ୍ଡିଂ, ସେଇଟା ଗୋଟେ ବିଲ୍ଡିଂ, ସେଇଟା ଗୋଟେ ବିଲ୍ଡିଂ, ହେଲା। ଏଇଟା ଦେଖ, ଏଇଟା ରାସ୍ତାରେ ଆମେ ଯାଉଛୁ, ଏଇଟା ଗୋଟେ ବିଲ୍ଡିଂ, ଇଏ ଗୋଟେ ବିଲ୍ଡିଂ, ଇଏ ଗୋଟେ ବିଲ୍ଡିଂ, ଏପଟ ସାଇଡ଼୍ରେ ଗୋଟେ ବିଲ୍ଡିଂ ଅଛି, ଏଇଟା ଇଏ ଗୋଟେ ବିଲ୍ଡିଂ, ହେଲା, ଇଏ ଗୋଟେ ବିଲ୍ଡିଂ ଅଛି। ତ ଆମେ ଗଣିପାରିବା ଏଇଟା 1 2 3 4 କରିକି ଆମେ ଗଣିପାରିବା। ତ ଏଇଟା ହେଉଛି ବିଲ୍ଡିଂ ହେଉଛି କ'ଣ ହେଇଗଲା ତେବେ? କାଉଣ୍ଟେବଲ୍ ନାଉନ୍, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 47 ଦେଖ ପିଲାମାନେ, which is sorry there is a stack of books in our college. Here the word stack is an example of. Stack mean କ'ଣ ନା pile of books, ହେଲା। ତ ଏଇଟା ହେଉଛି କ'ଣ ହେବ ନା କଲେକ୍ଟିଭ୍ ନାଉନ୍ ହେବ, କଲେକ୍ଟିଭ୍ ନାଉନ୍ ନାଇଁ କି? ଗ୍ରୁପ୍ ଅଫ୍ ବୁକ୍ସ ମାନେ କଲେକ୍ଟିଭକୁ ବୁଝେଇବ ନା। There is a stack of books ମାନେ ପାଇଲ୍ ଅଫ୍ ବୁକ୍ସକୁ ବୁଝାଉଛି, ଗ୍ରୁପ୍ ଅଫ୍ ବୁକ୍ସ ବୁଝାଉଛି, ତ କଲେକ୍ଟିଭ୍ ନାଉନ୍ ହେବ। ଅପସନ୍ ନମ୍ବର ଡି ହେଉଛି correct answer. Question number 48 ଦେଖ, the teacher always gives best advices to his students. Here the word advice is an example of. Advice ତ ସେଟା କ'ଣ ଜିନିଷଟା ଆମେ ଦେଖିଛୁ କି? ଆମେ ଓନ୍ଲି ଫିଲ୍ କରିଛୁ, ହେଲା। ଉପଦେଶ, ଭଲ ଜଣଙ୍କୁ ଉପଦେଶ ଦେବା, ତ ସେଇଟା ହେଉଛି କ'ଣ ନା ଆଡ଼ଭାଇସ୍ କହିବା, ଆଡ଼ଭାଇସ୍। ତ ଆଡ଼ଭାଇସ୍ଟା କ'ଣ ହେଇଯିବ ତେବେ? ଆବଷ୍ଟ୍ରାକ୍ଟ ନାଉନ୍ ହେବ। କେଉଁ ପ୍ରକାର ନାଉନ୍ ହେବ ସେଇଟା? Abstract noun. ତେବେ ଅପସନ୍ ନମ୍ବର ଏ ହେଉଛି correct answer. He has an exam on Friday. Here Friday is an example of. ତ Friday, month of the year, days of the week, ହେଲା, ଏଇଗୁଡ଼ାକ ସବୁ ପ୍ରପର୍ ନାଉନ୍ରେ ଆସିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ହେଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍।
Question number 50 ଦେଖାବେ, ଲାଷ୍ଟ କ୍ୱେଶ୍ଚନ୍ ଏଇଟା। Football is the most famous sport in the world. Here the word sport is an example of. It is sport କେଉଁ ପ୍ରକାର ନାଉନ୍ ବୋଲି କୁହାଯାଇଛି? ସ୍ପୋର୍ଟଟା କେଉଁ ପ୍ରକାର ନାଉନ୍? ସ୍ପୋର୍ଟ ମାନେ ତ କମନ୍ ନା, କମନ୍ କହିବା ତାକୁ, ହେଲା। Thanks for watching our channel.